ଜାନୁଆରୀ 17ରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତେବେ ଏହା ପୂର୍ବରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ମଠ ମନ୍ଦିରର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ପହଞ୍ଚିଲାଣି ଅନ୍ତିମ ପର୍ଯ୍ୟାୟରେ। ଲୋକାର୍ପଣ ଉତ୍ସବରେ ଯୋଗଦେବା ପାଇଁ ଭାରତର ପ୍ରମୁଖ ଦେବପୀଠକୁ ନିମନ୍ତ୍ରଣ ସରିଛି। ଖୁବ୍ ଶୀଘ୍ର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ନିମନ୍ତ୍ରଣ କରାଯିବ।
ବଦଳିବାରେ ଲାଗିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ମଠ ମନ୍ଦିରର ରୂପରେଖ। ଉତ୍କଳୀୟ କାରୁକାର୍ଯ୍ୟରେ ଝଲସୁଛି ପୁରାତନ ମଠ। ଖଣ୍ଡେଲାଇଟ୍ ପଥରରେ ଅତ୍ୟନ୍ତ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯିବା ସହ ମଠଗୁଡ଼ିକର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ଜରାଜୀର୍ଣ୍ଣ ହୋଇପଡ଼ିଥିବା ମଠଗୁଡ଼ିକର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଉପରେ ପଦକ୍ଷେପ ନିଆଯାଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ମଠାଧୀଶ ଏବଂ ସେବାୟତ। ଏହାଦ୍ୱାରା ଶ୍ରୀ ଜଗନ୍ନାଥ ସଂସ୍କୃତିର ବ୍ୟାପକ ଭାବରେ ପ୍ରଚାର ପ୍ରସାର ହେବ ବୋଲି ଆଶା ରଖିଛନ୍ତି ମଠ ମହନ୍ତ ଓ ସେବାୟତ।
ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଯେଉଁ ହେରିଟେଜ୍ କରିଡର ଆଗାମୀ 17 ତାରିଖ ଲୋକାର୍ପଣ ହେବ, ତାକୁ ସମସ୍ତ ମହଲରୁ ସ୍ୱାଗତ ମିଳୁଛି। ଆମର ସେବାୟତମାନେ ଏବଂ ଜିଲ୍ଲା ପ୍ରଶାସନ ତାକୁ ଓଡ଼ିଶା, ଓଡ଼ିଶା ବାହାରେ, ଭାରତବର୍ଷରେ ଏବଂ ଭାରତବର୍ଷ ବାହାରେ ବି ନିମନ୍ତ୍ରଣ ପତ୍ର ସବୁ ଦେଇ ଆସିଛନ୍ତି ଏବଂ 17 ତାରିଖ ପାଇଁ ଜୋରସୋର କାମ ଚାଲିଛି। ସବୁ କାମ ପ୍ରାୟ ସରିବା ଉପରେ ହେଲାଣି।
ରାଜ୍ୟ ସରକାର ତାଙ୍କ 24 ବର୍ଷର ଶାସନ କାଳରେ ଯଦି କିଛି ଗୋଟିଏ ବଡ଼ ଉପଲବ୍ଧି କରିଛନ୍ତି, ତେବେ ଏଇ ପରିକ୍ରମା ମାର୍ଗ ଯେଉଁ ହେଇଛି, ସାରା ବିଶ୍ୱବାସୀଙ୍କ ପାଇଁ ଏଇ ପରିକ୍ରମା ମାର୍ଗ ହେଉଛି। ଏଇ ସପ୍ତମୀ, ଶୁକ୍ଳ ସପ୍ତମୀ ଦିନ ଆମର ଲୋକାର୍ପଣ ହେବ। ଏଇ ଯେଉଁ ଭବ୍ୟ ଇଏ ମାର୍ଗ, ପରିକ୍ରମା ମାର୍ଗ ହେଇଛି, ଏହା ମଧ୍ୟରେ ବହୁତ ଗୁଡ଼ିଏ ମଠ ଏବଂ ମନ୍ଦିର ଅତି ଅବସ୍ଥିତ ଅଛି। ଆମର ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର ରହିବନି, ଧର୍ମ ନଗରୀରେ ପରିଣତ ହେଇଯିବ। ଯେକୌଣସି ଗୋଟେ ବ୍ୟକ୍ତି ଆସିବ, ଏଠାରୁ ଧର୍ମର ଶିକ୍ଷା ଗ୍ରହଣ କରିକି ଯିବ।
ଏପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ପହଞ୍ଚିଛି ଅନ୍ତିମ ପର୍ଯ୍ୟାୟରେ। ଜୋରସୋରରେ ଚାଲିଛି ଚାରିଦ୍ୱାରରେ ସମସ୍ତ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଚାରିଦ୍ୱାରରେ ଭକ୍ତଙ୍କର ସୁବିଧା ପାଇଁ ପରିକ୍ରମା ମାର୍ଗ, ଟଏଲେଟ୍, ପାନୀୟ ଜଳ, ଫାଷ୍ଟଏଡ୍ ସେଣ୍ଟର, ଫୁଲଗଛ ଲଗାଯାଇ ପରିବେଶକୁ ବେଶ୍ ଆକର୍ଷଣୀୟ କରାଯାଇଛି। ଲୋକାର୍ପଣ ଉତ୍ସବରେ ଯୋଗଦେବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ବିଭିନ୍ନ ଦେବପୀଠକୁ ସରିଛି ନିମନ୍ତ୍ରଣ। ଦ୍ୱିତୀୟ ପର୍ଯ୍ୟାୟରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଖୁବ୍ ଶୀଘ୍ର ନିମନ୍ତ୍ରଣ କରାଯିବ।
କି ସମ୍ପୂର୍ଣ୍ଣ ଭାବରେ କୀର୍ତ୍ତିରାଜି ଗୁଡ଼ିକ ଯେତେବେଳେ ଅବରୋଧ ମୁକ୍ତ କରାଯାଇଥିଲା, ଏ ମଠର ପରିସୀମାକୁ ସଂକୁଚିତ କରାଯାଇଥିଲା। ରାଜ୍ୟ ସରକାର ଏହାର ଗୁରୁତ୍ୱକୁ ଉପଲବ୍ଧି କଲେ ଏବଂ ମଠମାନଙ୍କୁ ପୁନର୍ବାର ପୁନର୍ବିନ୍ୟାସ କାର୍ଯ୍ୟରେ ଲାଗି ପଡ଼ିଛନ୍ତି, ଯାହାକି ବର୍ତ୍ତମାନ ଆଉ 4-5 ଦିନ ଭିତରେ ସେଗୁଡ଼ିକ ସୌନ୍ଦର୍ଯ୍ୟକରଣ ସମ୍ପୂର୍ଣ୍ଣ ପୂର୍ଣ୍ଣ ମାତ୍ରାରେ ସମ୍ଭବ ହୋଇପାରିବ।
ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ କୃପାରୁ 17ଟି ଟିମ୍ ଯେଉଁ ବାହାରକୁ ଯାଇଥିଲା, ଅତି ସୁନ୍ଦର ଭାବରେ, ଠିକ୍ ଭାବରେ, ଅତି ଶୃଙ୍ଖଳିତ ଭାବରେ ଆସି ତାଙ୍କର ପହଞ୍ଚି ଯାଇଛନ୍ତି। କୌଣସି ଅସୁବିଧା ନାହିଁ, କୌଣସି ବାଧାବିଘ୍ନ ନାହିଁ ଏବଂ ସେମାନଙ୍କୁ ସସମ୍ମାନେ ସବୁ ବାହାର ମନ୍ଦିର ଗୁଡ଼ାକୁ ସେମାନଙ୍କୁ ଯେଉଁ ଅଛନ୍ତି କର୍ମକର୍ତ୍ତା ତାଙ୍କୁ ସ୍ୱାଗତ କରିଥିଲେ ଏବଂ ନିମନ୍ତ୍ରଣ ପାତ୍ର ଗ୍ରହଣ କରିଥିଲେ ଏବଂ ସେମାନେ ମଧ୍ୟ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ସଫଳ କରିବା ପାଇଁ ସମସ୍ତ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଥିବା ବେଳେ କୋଟି କୋଟି ଜଗନ୍ନାଥ ପ୍ରେମୀ ଏବେ ଏହି ଦିବ୍ୟ ଏବଂ ଭବ୍ୟ ମୁହୂର୍ତ୍ତକୁ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।